କରିବାକୁ ଯାଉଛି।
ପ୍ରଭୁ, ମୁଁ ଆପଣଙ୍କ ସଙ୍ଗତେ ବନ ଭ୍ରମଣ କରିବା ପାଇଁ ଯିବି।
ତେବେ ଚାଲନ୍ତୁ ଭବାନୀ।
ଏତେ କହି ହର ଉମା ଚଳି ବୃଷଭରେ। ପ୍ରବେଶ ହୋଇଲେ ଯାଇ କାମ୍ୟକ ବନରେ ବେନିଜନ ବନ ଦେଖି ହରଷିତ ମନ ହେ ବେନିଜନ। ଶୈଳସୁତା ପଚାରନ୍ତି ସ୍ୱାମୀ ମୁଁ କଥା ହେ। କେଉଁ ବନ ସ୍ୱାମୀ କହିବ ବୁଝାଇ ହେ ଶ୍ରୀ କୁହ ପ୍ରଭୁ ଏଥି ସନ୍ଦେଶ ହେ ଶ୍ରୀ। ତାହା ଶୁଣି ଶୂଳପାଣି ବୋଲନ୍ତି ବଚନ। ଆମ ଜଗତ ଭୂମି କାମ ଭସ୍ମ କଲି ଶିରଇଲ ପ୍ରିୟ ସହି। ଅସହ୍ୟ ସାଜି ଅମର। ତେଣୁ ମୃତ୍ୟୁଞ୍ଜୟ ରାମ କରିଲା ମୋହର ନାରୀବର। ରାଗ ମୋହ କରି ବିଦୁର ନାରୀବର।
ଯେତେବେଳେ ଧରୁନ ଯାହା ଯେତେବେଳେ ପାଉନି ସେତେବେଳେ ଧରୁନ।
ପ୍ରାଣୀ କଥା ହୋଇ କିଛି ଦୂର ଗଲେ। ରମଣୀ ଶୁଣିଲେ ତ୍ରିଲୋଚନ କେଉଁ ବନେ କରୁଛି ରୋଦନ। ନାରୀ ତୁଣ୍ଡ ପ୍ରାୟ ପ୍ରଭୁ ଶୁଭୁଛି କାନ୍ଦଣା। କି ନିମନ୍ତେ କାନ୍ଦୁଅଛି ନଗରା ଜଣାରେ ପଞ୍ଚାନନ। ପାର୍ବତୀଙ୍କୁ ବୋଲନ୍ତି ବଚନ ହେ।
ଶୂଳପାଣି ପ୍ରଭୁ ଆଜି
ତୋତେ।
ପକ୍ଷୀ ରହି
ଶୁଣି ଭୟ କରୁ ମନଲୋ।
ନା ନା ଭବାନୀ, ମୁଁ କଦାପି ସେ ସ୍ଥାନକୁ ଯିବି ନାହିଁ।
ଆପଣ ଆଦେଶ ପ୍ରଦାନ କଲେ ମୁଁ ଯାଇ
ତେବେ ଯାଆନ୍ତୁ ଭବାନୀ।
ଈଶ୍ୱରଙ୍କୁ ଛାଡ଼ି ଏକା ଗଲେ ହୈମବତୀ। ପ୍ରିୟ ପୃଷ୍ଠେ ବିଜେ କରି ଚଳିଲେ ଜଗତି ହେ ନାରୀ ମଣି। ପାଶେ ଯାଇ ମିଳିଲେ
ଖାଲି ବଚନିକା, ଖାଲି ବଚନିକା, ବଚନିକା, ବଚନିକା।
ଏ ବନରେ କରୁଛୁ ରମଣୀ।
ବଚନିକା, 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 ବଚନିକା।
ମାତା, ସ୍ୱାମୀ କି ମୋର ସର୍ପଦଂଶନ କରିଛି, ତାକୁ ଜୀବଦାନ ଦିଅନ୍ତୁ।
ଶବରୀ, ତୁମେ ଦଣ୍ଡେ ମାତ୍ର ଅପେକ୍ଷା କର। ମୁଁ ମୋର ସ୍ୱାମୀ ଶୂଳପାଣିକୁ ସଙ୍ଗତେ ଆଣି ତୋର ସ୍ୱାମୀକୁ ଜୀବଦାନ ଦେବି। ଶବରୀ ମୁକୁତର ଶୁଣି ହୈମବତୀ। ସ୍ୱାମୀଙ୍କ ପାଖରେ ଯାଇ କରନ୍ତି ବିନତି ହେ କର ଯୋଡ଼ି। ଈଶ୍ୱରଙ୍କ
ପାଦ ତଳେ ପଡ଼ି ହେ କର ଯୋଡ଼ି।
ଉଠି ଉଭା ହୋଇ ଶିରେ କଲେ ଦଣ୍ଡବତ। ଏବେ ନାରେ ହେଲା ସର୍ପଘାତରେ ନର ନାରୀ।
କାନ୍ଦେ ମୃତ ଶବ କୋଳେ ଧରି ହେ ତାର
ଦୁଃଖିତ ହୋଇଣ ବସି କାନ୍ଦୁଛି ଶବରୀ। ତାକୁ ଜୀବଦାନ ପ୍ରଭୁ ଦିଅ କରିଏ ବିଶ୍ୱନାଥ।
ତାର କଷ୍ଟ ଦେଖିଲି ବହୁତ ହେ ବିଶ୍ୱନାଥ।
ପ୍ରଭୁ, ଏ ବନପରେ ଶବରକୁ ସର୍ପଘାତ କରିଛି। ତାର ନାରୀ ମୃତ ଶବକୁ ଧରି କୋଳରେ ରୋଦନ କରୁଅଛି। ଚାଲନ୍ତୁ ପ୍ରଭୁ, ତାର ନିକଟକୁ ଯାଇ ତାକୁ ଜୀବଦାନ ଦେବା।
ନା ଭବାନୀ, ମୁଁ ସେ ପାପିଷ୍ଠକୁ କଦାପି ହେଲେ ଜୀବନ୍ୟାସ ଦେବି ନାହିଁ। କାହିଁକି ସେ ଅହିଂସା ବନରେ ବସି ପକ୍ଷୀବଧ କରୁଥିଲା।
କାମ ଭସ୍ମକାରୀ। ସଂହାର କଲ ରୂପ ଧରି ହେ କୋଟି ଦେବତା ଦଶ ଦିଗପାଳ
ଏ।
ଖଣ୍ଡେ ଦୂରେ ରହି
ଖାତା। ଅରୁଣ ବରୁଣ ପପୁ ଘୋଡ଼ାମାରି। ଘୋଡ଼ାମାରି ଘୋଡ଼ାମାରି ମଣି ଶବ୍ଦ 150 ଟଙ୍କା। 150 ଟଙ୍କା। ଏଟା ପଢି ହଉଛି ନା?
ମଣି ଶବ୍ଦ ଲେଖ।
ମଣି ଶବ୍ଦ ଲେଖା ହେଇଛି।